8594 ଭାଇ। ଏଇଟା ହେଉଛି କୋରମଙ୍ଗଳା ଭାଇ। ଆପଣମାନେ ଜାଣିଥିବେ କି କେତେ ଏଠି ପବ୍ ଅଛି। ଯେଉଁମାନେ ଆଗରୁ ଆସିଛନ୍ତି ବାଙ୍ଗାଲୋର, କୋରମଙ୍ଗଳା ଯେଉଁମାନେ ଆସିଛନ୍ତି, ସେମାନେ ଜାଣିଥିବେ କି ଏଇଟା କ'ଣ ହୁଏ। ଆଉ ମୁଁ କହିବା କିଛି ଇଏ ନାହିଁ। ତ ଏଠି ଆମର ଜଣେ ଭାଇ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ ଆଗରେ। କାମ ଚାଲୁଛି। ଆଁ, କାମ ଚାଲିଛି। ଏବେ ପାଖାପାଖି ମୋର କେତେ ହେଇଗଲାଣି? ₹800 ହେଇଗଲାଣି 2 ଘଣ୍ଟାରେ। ଦେଖନ୍ତୁ, 2 ଘଣ୍ଟାରେ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଏବେ 2:30 ଆଉ ଏପର୍ଯ୍ୟନ୍ତ ମୁଁ ଖାଇନି। ତ ଫାଷ୍ଟ ଯିବା, ଖାଇଦେବା କ'ଣ, ତାପରେ ଆମର ଭାଗି ଭାଇଙ୍କର ତା ଗାଡ଼ିଟା ଖରାପ ହେଇଯାଇଛି, ମାନେ ଅଟୋମେଟିକ୍ ହର୍ନ ବାଜୁଛି କଣ୍ଟିନ୍ୟୁଅସଲି। ତ ସେଇଟା ଆମେ ଠିକ୍ କରିବାକୁ ପୁଣି ଯିବା ଆଉ ଗାଡ଼ି ଗୋଟେ ଚେଞ୍ଜ କରିକି ହେବ ଯଦି ଆଣିକି ଆସିବା। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ଆପଣମାନେ ଆଜି ଯାହା କିଛି ହେବ ସେଇଟା ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ସାଙ୍ଗମାନେ, ଆଜିର ଖାଇବା ଆପଣମାନେ ଦେଖିପାରୁଥିବେ, ଭାତ। ଆର ପ୍ରାଇସ୍ କେତେ କହିଲେ? ₹40। ତ ଚାଲ ଖାଇବା ଆଉ। ତ ଓକେ ସାଙ୍ଗମାନେ, ଏବେ ଆମର ଟାଇମ୍ ହେଇଗଲାଣି 7:07, ଆପଣଙ୍କୁ ଦେଖାଇ ଦେଉଛି। ଆଉ ଦିନରେ ତ ମୁଁ ଭିଡ଼ିଓ କିଛି କରିନଥିଲି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି କି ମୋର ଅର୍ଡ଼ର କେତେ ଟଙ୍କା କ'ଣ ରାତିରେ ହେଉଛି। ଆପଣମାନେ ଦେଖୁଥିବେ କି ଭିଡ଼ିଓରେ କି ମୁଁ ଏତିକି ଟଙ୍କା ଯାଉଛି, ଏତିକି ଟଙ୍କା କରିକି ଆଉଛି ହେରି। କିନ୍ତୁ ଆଜି ଏଇ ଫୋନ୍ଟା ନେବିନି, କିନ୍ତୁ ଆଜି ମୋ ପାଖରେ ଆଉ ଗୋଟେ ଫୋନ୍ ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ। ଏଇଟାରେ ମୁଁ ଭିଡ଼ିଓ ଆଗରୁ ବନାଉଥିଲି। ତ ଆଜି ଏଇଟାକୁ ନେଇକି ଯିବି। ମୁଁ ରାତିରେ ଏଇଥିପାଇଁ ଭିଡ଼ିଓ ବନାଉନଥିଲି, କାହିଁକିନା ଏଇ ଫୋନ୍ଟା ନେଇକି ଯିବାକୁ ମୋତେ ଡର ଲାଗେ, କାହିଁକିନା କିଛି ବି ହେଇପାରେ, ଆମେ ଯେହେତୁ ବାହାରେ ରହୁଛେ। ଆଉ ଭାବୁଛି ଆକୁ ନେଇକି ଯିବି, ଆକୁ ନେଇକି ଯାଇକି ଭିଡ଼ିଓ ଦେଖେଇବି ପୁରା ଲାଇଭ୍ ହିଁ କେତେ ଟଙ୍କା କ'ଣ ମୋତେ ମିଳୁଛି। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଥିବେ, ତ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆଉ ୟାର୍ନିଂ ବି କେତେ ଟଙ୍କା ହେଉଛି, ସେଇଟା ବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଲେଟ୍ କରିବାନି, ଚାଲନ୍ତୁ ଯିବା, ଆଜିର ସୁନ୍ଦର ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଏବେ ହେଇଗଲା 7:08, ଏବେ ବାହାରିବି ଘରୁ। ଏଇ ଫୋନ୍ଟା ଥୁଆ ହେବ, ଏଇ ଫୋନ୍ଟା ନେଇକି ଭିଡ଼ିଓ କରାହେବ। ତ ଚାଲନ୍ତୁ ଯିବା। ଏବେ ଆମର ବ୍ୟାଗ ରେଡ଼ି ହେଇଗଲା, ଆପଣ ଦେଖିପାରୁଥିବେ। ଗାଡ଼ି ବି ଚାର୍ଜ ଅଛି, ଟାଇମ୍ ବି ଆପଣମାନେ ଦେଖିଲେ। ଏବେ ମୋର ଅର୍ଡ଼ର ନାହିଁ ଆଉ ରେନକୋଟ୍ ଫେନକୋଟ୍ କିଛି ନାହିଁ। ତ ବର୍ଷା ହେଲେ ମୋତେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଯିବା, କାହିଁକିନା ଆଜି ମୋତେ କାମ କରିବାର ଅଛି। ଏବେ ଟାଇମ୍ ବି କେତେଟା ହେଲା ଦେଖନ୍ତୁ, 7:12 ହେଇଗଲା। ତ ଚାଲନ୍ତୁ ଯିବା, କାମ କରିବା, ଦେଖିବା ଆଜି ଆମର ପ୍ରଥମ ଅର୍ଡ଼ର କେତେ ଆସୁଛି ଆଉ କେତେ ଟଙ୍କା ମିଳୁଛି। ତ 7:12ରେ ଆମେ ଅନଲାଇନ୍ ହେଲେ, ଅନଲାଇନ୍ ହେଇଯାଇଛି ଏବେ। ଆକ୍ଚୁଆଲି ମୁଁ 7ଟାରେ ଅନଲାଇନ୍ ହେଇଯାଇଛି, କିନ୍ତୁ ମୋର ୟାର୍ନିଂ ଆପଣମାନେ ଦେଖିପାରୁଥିବେ, ଆଜିର ୟାର୍ନିଂ ପୁରା 0 0 ଅଛି। ତ ଏବେ ଆମେ କାମ ଷ୍ଟାର୍ଟ କରିବା, ଦେଖିବା କେତେ ଟଙ୍କା କ'ଣ ହେଉଛି। ଆଉ ତ ଏବେ ମୁଁ ଜୋନ୍ ଭିତର ଆଡ଼କୁ ଯାଉଛି, ଅର୍ଡ଼ର ଆସିନି। ଚାଲ। ଆଜିର ପ୍ରଥମ ଅର୍ଡ଼ର ଆସିଗଲା, ଦୋନେ ବିରିୟାନୀ ହାଉସ୍। 7:26 ହେଇଗଲା। ତ ଚାଲନ୍ତୁ ଯିବା, ଆଜିର ପ୍ରଥମ ଅର୍ଡ଼ରଟାକୁ ପିକଅପ୍ କରିବା। ତ ବାହାରିଲେ ଆଜିର ପ୍ରଥମ ଅର୍ଡ଼ର ଆଣିବା ପାଇଁ। ବାଙ୍ଗାଲୋର ରହୁଥିବେ ସେମାନେ ଜାଣିଥିବେ କି ଟ୍ରାଫିକ୍ କେତେ କ'ଣ ହୁଏ। ପୁରା ଜାମ୍ ରେ ଭାଇ ସାହେବ, ପୁରା ଜାମ୍ ରେ ଭାଇ ସାହେବ। ଓ ହୋ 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 ହୋ, ପାଇଁ ଚାଲିଛି। ଆଉ ଏବେ ଆମେ ଚାଲିଛେ ଆଜିର ପ୍ରଥମ ଅର୍ଡ଼ର ଆଣିବା ପାଇଁ। ପୁରା ଅନ୍ଧାର ହିଁ ଅନ୍ଧାର ଅଛି ରାତିରେ। ଏମିତି ଭାଇ, ମୁଁ ରାତିରେ ତ ପ୍ରାୟ ସମୟ ଭିଡ଼ିଓ କିଛି ବନାଏନି। ତଥାପି ଆଜି ଭାବିଲି କି ଏଇ ଫୋନ୍ଟା ଧରି କିଛି ଲାଭ ନାହିଁ, କାହିଁକିନା ଏଇଟା ଘରେ ଏମିତି ପଡ଼ିଥିଲା। ଆଉ ମୁଁ ଭାବିଲି ବଡ଼ ଫୋନ୍ଟାକୁ ଦିନରେ ଭିଡ଼ିଓ କରିବି, ରାତିରେ ଏଇଟାକୁ ନେବି। ରାତିରେ ବି ଇଏ ବି ଭଲ କ୍ୟାମେରା, ଏମିତି କିଛି ଖରାପ ନାହିଁ। ଆଉ ଟିକେ ଏଇଟା ଟିକେ ଇମ୍ପ୍ରୁଭ୍ କ୍ୟାମେରା, ଏଇଟା ଟିକେ ନର୍ମାଲ୍। ଆଉ ନର୍ମାଲ୍ ବେଲେ କ'ଣ ପୁରା ନ୍ୟାଚୁରାଲ୍, ଏଇଟା ବି ନ୍ୟାଚୁରାଲ୍ ପୁରା। ତ ଆଇଫୋନ୍ ମାନେ ଏମିତି ନାହିଁ କି ପୁରା ଡିଫରେଣ୍ଟ ଅଲଗା, ତ ନର୍ମାଲି ରୁହେ। ଆଉ ଏଇଟା ବାକି ୱାଇଡ଼ ଆଙ୍ଗଲ୍ ନାହିଁ, ଯେହେତୁ ବହୁତ ପୁରୁଣା ମୋବାଇଲ। ଆଉ ଆମେ ରାତିରେ ରାତିରେ ଯାଉଛେ, ଆପଣମାନେ ତ ଦେଖି ବି ପାରୁଥିବେ, ଅନ୍ଧାର ଅନ୍ଧାର ଯାଉଛେ। ଲାଇଟ୍ ଆସୁଛି ସେଠି, ଲାଇଟ୍ ଚାଲିଛି। ଆଉ କିଛି ବାଟ ଅଛି ଆମର, 300 ମିଟର ପାଖାପାଖି ଅଛି ଆମେ ପହଞ୍ଚିବା ପାଇଁ। ତ ଗାଇଜ୍, ଆଜିର ପ୍ରଥମ ଅର୍ଡ଼ର ଆସିଗଲା, 9929। ହାତରେ ଅଛି ଖାଇବା ଆଉ ଏଇଟା ପିକଅପ୍ କରିବା ଫାଷ୍ଟ ଅର୍ଡ଼ର। ଆଉ ଆଜି ପର ଅର୍ଡ଼ର ₹60 ଲାଗିଛି ଏକ୍ସଟ୍ରା। ତ ମୋତେ ଏବେ ଏଇଠି ଯିବାକୁ ପଡ଼ିବ। ମୁଁ ଲୋକେସନ୍ ତ ଜାଣିଛି, ମୁଁ ଡାଇରେକ୍ଟ ସେଠିକି ଯାଇକି ପହଞ୍ଚୁଛି। ଆଉ ଟ୍ରାଫିକ୍ ତ ଆପଣମାନେ ଦେଖୁଛନ୍ତି କେମିତି କ'ଣ ଟ୍ରାଫିକ୍ ଅଛି, ସବୁଆଡ଼େ ପୁରା ଫୁଲ୍ ହେଇକି ଅଛି। ଏଇଠି ଆମର ଗାଡ଼ି ଅଛି, ଥୋଇବା ଖାଇବାଟାକୁ, ତାପରେ ଚାଲିବ। ଖାଇବାଟା ରଖା ହେଇଗଲା, ଏବେ ଯିବା କାମ କରିବା। ଆଉ ଏଟାକୁ ଷ୍ଟାଣ୍ଡରେ ଲଗାଇଦେବା। ଲୋକେସନ୍ ମୁଁ ଜାଣିଛି, ଡାଇରେକ୍ଟ ଲୋକେସନ୍ ଉପରେ ଆମେ ଯାଇକି ପହଞ୍ଚିବା। ଆଉ ଭାଇ, ରାତି ସମୟରେ ଏତେ ଟ୍ରାଫିକ୍ ଜାମ୍, ହଉ କ'ଣ କହିବ, କିନ୍ତୁ ଭଲ ପଇସା ଦିଏ, ଯେଉଁଥିପାଇଁ କି ହେଇଯାଏ। ଆଉ ଆମେ ଚାଲିଲେ ଆଜି ପ୍ରଥମ ଅର୍ଡ଼ର ଡିନରର କାମ କରିବା ପାଇଁ ଏମିତି କାମ କରେ। ଆଉ ଆପଣମାନେ ଯେମିତି ଦେଖୁଛନ୍ତି, ସେମିତି ହିଁ କାମ ହୁଏ, ଆଉ କିଛି ନାହିଁ। ବାସ୍ ଖାଇବା ଉଠାଉ, କଷ୍ଟମରକୁ ନେଇକି ଖାଇବା ଦେଉ, ସେତିକି ହିଁ କାମ, ଆଉ କିଛି ନାହିଁ। ତ ଯିବା, ଗାଡ଼ି ଚାଲିଛି ପୁରା ଛିନ ଛତ୍ର ଗାଡ଼ି, ଆପଣମାନେ ଦେଖିପାରୁଥିବେ। ଆଗ ପଛ ସବୁଆଡ଼େ ଏବେ ଗାଡ଼ି। ତ ଏଠି ଆମର ଜଣେ ଭାଇ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ ଆଗରେ। ଆଉ ସେ ଭାଇ ବି ଆମର ଓଡ଼ିଆ ଭାଇ। ମୁଁ ତାଙ୍କ ପାଖକୁ ଯାଉଛି, କାହିଁକିନା ଏଇ ଗାଡ଼ିଟା ମୋର ଟିକେ ସ୍ପିଡ଼ ଅଛି ଏଇ ଗାଡ଼ି ଅପେକ୍ଷା, ଆଉ ଏଇ ଗାଡ଼ିଟା ଟିକେ ସ୍ପିଡ଼ ଯାଇପାରେନି। ଓ ଭାଇ, ଭାଇ, କାମ ଚାଲୁଛି? ଆଁ?
କଣ ଚାଲିଛି?
କାମ ଚାଲିଛି। ଆସ ହରି, ଆସ ହରି, ଆସ ହରି, ଆସ ହରି। ମତେ ଚଢ଼ି ପାରିବନି, ମୋ ଗାଡ଼ିଟା ଆଗୁଆ ପଳେଇବ। ତ ସେ ଭାଇ ସେଠି ଥିଲେ, ଆଉ ଆମର ଓଡ଼ିଆ ଭାଇ ଏବେ ଆମର ପ୍ରଥମ ଅର୍ଡ଼ର ନେବାକୁ ଯାଉଛେ। ତାର ସେଇ ଗାଡ଼ିଟା ଡେସ୍କ ଯେହେତୁ ସ୍ପିଡ଼ ଯାଇପାରେନି। ତ ଲାଇଟ୍ଟା ପୁରା କମ୍ ଭାଇ, ଏଇ ଫୋନ୍ଟାରେ ମୁଁ ଜାଣିପାରୁନି ଏତେ ଲାଇଟ୍ କମ୍ କମ୍ ବି ଆସୁଛି। ତ କିଛି ନାହିଁ, ପୁରା ନ୍ୟାଚୁରାଲ୍ ଆସୁଛି। ଆପଣମାନେ ଅନ୍ଧାର ଅନ୍ଧାରେ ମୋ ଭଏସ୍ କେବଳ ଟିକେ ଶୁଣିକି ଦେଖି ନିଅନ୍ତୁ। ମୁଁ ଚାଲନ୍ତୁ ଆଜିର ପ୍ରଥମ ଅର୍ଡ଼ରଟା ଦେଖେଇ ଦେଉଛି। ଆଉ ପୁରା ନ୍ୟାଚୁରାଲ୍ ଅଛି ଭାଇ, ମାନେ ଯେମିତି ଗାଡ଼ି ଫାଡ଼ି, ଯେମିତି ଗଛ ପତ୍ର ନାଲି କଳା, ସେମିତି ସବୁ ସେମିତି ସେମ୍। ତ ଆଜିର ପ୍ରଥମ ଅର୍ଡ଼ରଟା ଆମେ କଷ୍ଟମର ଖାଇବା ଦେଇ ସାରିଲେଣି, ଏବେ ଡେଲିଭରି କଲେ। 7ଟା ଭାଇ 52 ହେଇଗଲାଣି। ଓ ମାଇ ଗଡ୍, ₹36 ମିଳିଲା। କିନ୍ତୁ ଆପଣମାନେ 36 ଟଙ୍କାଟା ଦେଖୁଛନ୍ତି, କିନ୍ତୁ ଏବେ ଆନି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ କେତେ ଟଙ୍କା ହେଲା, ₹96। କାହିଁକି ନା ଆଜି ମୋର ପର୍ ଅର୍ଡ଼ର ମାନେ ₹60, ମାନେ ₹60 ଅଛି। ଆପଣ ଦେଖିପାରୁଥିବେ ଡିନର 16 ଅକ୍ଟୋବର ଅଫର୍ଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 7ଟାରୁ ରାତି 11ଟା ଭିତରେ ଯଦି ମୁଁ ରହିବି, ତାହେଲେ ମୋର କମ୍ପଲସରି ମୋତେ ଆଜି ପର୍ ଅର୍ଡ଼ର ପିଛା ₹60 ଲେଖେ ଦେବ। ଆଉ ତା ସହିତ ମୋତେ ଡିନାଏଲ୍ ଗୋଟେ ବି କରିବେନି, କ୍ୟାନସଲେସନ୍ ଗୋଟେ ବି କରିବେନି, ଦେବ ପର୍ ଅର୍ଡ଼ର ପିଛା ₹60। ଆଜି ମୁଁ 10ଟା ଅର୍ଡ଼ର ବି ମାରିଦେଲି ଏଇ ଭିତରେ ନା, ତାହେଲେ ମୋର ଦେଖନ୍ତୁ ଇଏ ଗୋଟେ ଅଫର୍ ଦେଲାଣି, କାଲି ପାଇଁ ବୋଧେ ଏଇଟା ଅଫର୍ ଅଛି। ଆଉ ଛାଡ଼, ଅଫର୍ ତ ଏଠି ନନ୍ଷ୍ଟପ୍ ଆସୁଛି ଏବେ। ଆଉ ଏବେ ଯଦି ମୁଁ 10ଟା ଅର୍ଡ଼ର ବି ମାରିଦେବି, ମୋର ଏକ୍ସଟ୍ରା ₹600 ହେଇଯିବ। 10ଟା ଅର୍ଡ଼ର ଆରାମସେ ହେଇଯିବ। ଦେଖାଯାଉ ଆଜି ଆମେ ମାରିପାରୁଛେ କି ନାହିଁ। ତ ଭିଡ଼ିଓଟିକୁ ଆପଣମାନଙ୍କୁ କହିବି ଫୁଲ୍ ଦେଖନ୍ତୁ, ତ ଆପଣମାନଙ୍କୁ ପୁରା ଡିଟେଲ୍ସ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ହେଲା 7ଟା 54, 7ଟା 54 ହେଲା। ଦେଖିବା କେତେ ସେକେଣ୍ଡ ଅର୍ଡ଼ରଟା କେତେବେଳେ ଆସୁଛି। ଏଇଟା ତ ରାତିର କିଛି ଭ୍ୟୁଜ୍ ଏମିତି ଅଛି। ଆଉ ମୋ ଗାଡ଼ି ପୁରା ଅନ୍ଧାର ଅନ୍ଧାର ଅଛି, କାହିଁକିନା ମୁଁ ଫ୍ଲାସ୍ଟା ମାରୁନି ସେଇଥିପାଇଁ। ତ 7ଟା 54 ହେଲା, ଦେଖିବା ସେକେଣ୍ଡ ଅର୍ଡ଼ର କେତେବେଳେ ଆସୁଛି। ଆଉ ପ୍ରଥମ ଅର୍ଡ଼ରଟାରେ ମୋର ହେଇଗଲା ଇନକମ୍ ₹96, ଦେଖନ୍ତୁ। ଆଉ ତାପରେ ଆମର ଗୋଟେ ପରେ ଗୋଟେ ଅର୍ଡ଼ର ଆସିଲା, ଆପଣମାନେ ଦେଖିପାରୁଥିବେ। ଏବେ ଗୋଟେ ₹34 ଗୋଟେ ଅର୍ଡ଼ର ଆସିଛି। ଆଉ ଏମିତି ତ ଆମେ କଣ୍ଟିନ୍ୟୁଅସଲି କାମ କଲେ ତ ଆପଣମାନେ ଦେଖିପାରୁଥିବେ କେମିତି। ସାଙ୍ଗମାନେ, ଏବେ ଆମର ଟିକେ ବ୍ୟାଟେରୀ ପକାଇବାକୁ ଆଉଛି, ଆପଣ ଦେଖିପାରୁଥିବେ। ବ୍ୟାଟେରୀ ଏବେ ମୋର ଚାର୍ଜ ନାହିଁ, 4ରୁ 6 ଅଛି। ଆଉ ଏବେ ଟାଇମ୍ ହେଇଗଲା ଏଇ 9ଟା 36। ଆଉ ଏବେ ଆମେ ଗାଡ଼ି ଦେଖନ୍ତୁ ରେଡ଼୍ ହେଇଯାଇଛି। ରେଡ଼୍ ଅଛି ମାନେ ଆମର ବ୍ୟାଟେରୀ ସରିଯାଇଛି। ଆମେ ଚେକ୍ ଇନ୍ କରିବା ଫୋରମ୍ ମଲ୍। ଏଇଟା ଏବେ ନେକ୍ସସ୍ ହେଇଗଲାଣି, ସେ ମଲ୍ଟା ଦେଖାଉଛି। ତ ଏ ଭାଇ ଆମର ଜଣ ଜଣ କରି ବ୍ୟାଟେରୀ ପକାଇ ଛାଡ଼ୁଛନ୍ତି, ଆପଣ ଦେଖିପାରୁଥିବେ। ଆମର ଜୋମାଟୋ, ସ୍ୱିଗି ଭାଇମାନେ ସମସ୍ତେ ଆସୁଛନ୍ତି। ଆମେ ଏବେ ବ୍ୟାଟେରୀ ପକାଇବା। ବାସ୍, ବ୍ୟାଟେରୀ ପକେଇଲେ ଏବେ ଏଇଟା ଗ୍ରୀନ୍ କଲର୍ ହେଇଯିବ। ଆଉ କଣ୍ଟିନ୍ୟୁ ରାଇଡ୍। ଏବେ ଦେଖନ୍ତୁ, 53ରୁ 59 କିଲୋମିଟର ହେଲା, ଏଠି ଗ୍ରୀନ୍ କଲର୍ ଆସିଗଲା। ତ ଏବେ ଆସିକି ମୁଁ ପହଞ୍ଚି ସାରିଛି ଏମ୍ପିୟର ରେଷ୍ଟୁରାଣ୍ଟ, କାହିଁକିନା ଏଇଠିକିନା ଆମର ବହୁତ ସାରା ପିଲା ଅଛନ୍ତି ନେବା ପାଇଁ। 8594, ଆପଣମାନେ ଦେଖିପାରୁଥିବେ କେତେ ସାରା ପିଲା ଆମର କାମ କରୁଛନ୍ତି ରାତିରେ, ସମସ୍ତେ ଉଣ୍ଡିକି ଅଛନ୍ତି। ଖାଇବା ନେବେ, ଅନଲାଇନ୍ ଡେଲିଭରି କାଉଣ୍ଟର। ଚାଲ ଆମର ମାଗିବା। 8594 भाई, 8594 रेडी है, दे दो। अरे यार, दे दो यार जल्दी। ये देखो तो। कितना भाई? अरे दो।
0028, 0028।
88594।
4765 देते यार, 20 मिनट हो गया आगे। 4765,
ତ ଆଜିର ଆମର ଆସିଗଲା ଅର୍ଡ଼ର। ଏଇଟା ହେଉଛି କୋରମଙ୍ଗଳା ଭାଇ, ଆପଣମାନେ ଜାଣିଥିବେ କି କେତେ ଏଠି ପବ୍ ଅଛି। ଯେଉଁମାନେ ଆଗରୁ ଆସିଛନ୍ତି ବାଙ୍ଗାଲୋର କୋରମଙ୍ଗଳା, ଯେଉଁମାନେ ଆସିଛନ୍ତି ସେମାନେ ଜାଣିଥିବେ କି ଏଇଟା କ'ଣ ହୁଏ। ଆଉ ମୁଁ କହିବା କିଛି ଇଏ ନାହିଁ। ତ ଯିବା, ଆମର ଆଜିର 9ଟା ହେଇଗଲାଣି, ଆଉ ଦୁଇ ତିନିଟା ଖଣ୍ଡେ ଅର୍ଡ଼ର ହେବ। ତା ଭିତରେ ଆମର ଏମ୍ପିୟର ରେଷ୍ଟୁରାଣ୍ଟର ଅର୍ଡ଼ର ଆସିଗଲା। କାମ ଚାଲିଛି ତ ଆମର, ରଖିଦେବା ଏଠି। ଆଉ ଏଇ ଭାଇ ଏଇଟା ଦେଖନ୍ତୁ, ଏଇଟା ହେଉଛି ଡେସ୍କ। ଆଉ ଏଇଠି ଯିବାର ଅଛି।
9:42 ହେଇଗଲାଣି। ଆଉ କରମଙ୍ଗଳା କେଉଁମାନେ ଆଗରୁ କେବେ ଆସିଛନ୍ତି, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଆଉ ଚାଲ ଯିବା, ଆଉ ଭ୍ୟୁଜ୍ଟା ଟିକେ ଦେଖେଇ ଦେଉଛି ଆଉଥରେ। ଏମ୍ପିୟର ଓ ନାଇଟ୍ର ଭ୍ୟୁରେ ଭାଇ କରମଙ୍ଗଳା। ଆଉ ଏଇ ଅର୍ଡ଼ରଟା ପାଇଁ ଆମେ ଯାଉଛେ ଏବେ। ଏ ଶଳା ମୋର ଗାଡ଼ିର ଲାଇଟ୍ଟା ଠିକ୍ ନାହିଁ, ଏଇଟା ଶଳା ମୋତେ ଠିକ୍ କରିବାକୁ ପଡ଼େ। ଦେଖନ୍ତୁ, କିଛି ଦେଖାଯାଉନି ମୋତେ, ଅନ୍ଧାର ଅନ୍ଧାର। ଆଉ ଆଗରେ ଆମର ଜଣେ ଭାଇ ଯାଉଛନ୍ତି। ଜୋମାଟୋ ସ୍ୱିଗି ଚାଲିଛି। ଆଉ ପାଖାପାଖି ମୋର 2 ଘଣ୍ଟାରେ 700 ଟଙ୍କା ମୁଁ ଇନକମ୍ କରିସାରିଲିଣି। ଆଉ ଗୋଟେ ଘଣ୍ଟା ଅଛି, 3 ଘଣ୍ଟା, ଦେଖିବା କେତେ ଟଙ୍କା ହେଉଛି। ଭିଡ଼ିଓଟାକୁ ଦେଖୁଥାନ୍ତୁ, ଲାଷ୍ଟକୁ ଦେଖେଇବି କି ଯଦି ଜଣେ ଜୋମାଟୋରେ କାମ କରିବା ପାଇଁ ଚାହିଁବ ତ କେତେ ଟଙ୍କା ଇନକମ୍ କରିପାରିବ। ସବୁବେଳେ ନୁହେଁ, ଅଫର୍ ଯଦି ଦେଇଥିବ। ଏବେ ତ ଆମର ଚାଲିଛି, ଏପଟେ ଆମର ଜୋମାଟୋ ଭାଇ ଚାଲିଛନ୍ତି। ଏ ବି ଗାଡ଼ି ଅଛି, ବହୁତ ପ୍ରକାର ଗାଡ଼ି ଅଛି। ଆପଣମାନେ ଯେଉଁଟା ବି ଚଏସ୍ କରିକି ନେଇପାରିବେ। କୁକୁରମାନେ ଶଳା ଭୋକୁଛନ୍ତି। ଏ ଶଳା କୁକୁର। କରମଙ୍ଗଳା, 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 କରମଙ୍ଗଳାରେ ଭାଇ, ଏଇଟା କରମଙ୍ଗଳା, କିଛି ବି ଏଠି ହେଇପାରିବ। କୁକୁରମାନେ ବି ରାଜ କରୁଛନ୍ତି ଏଠି। କୁକୁରମାନଙ୍କ ରାଜ ଚାଲିଛି, ସମସ୍ତଙ୍କ ରାଜ ଚାଲେ ଏଠି। ତ ଆମେ ଚାଲିଛେ। ଆଉ ଟିକେ ଲାଇଟ୍ ଟିକେ ଆସୁଥିଲେ ଭଲ ହେଇଥାନ୍ତା। କ୍ୟାମେରାଟା ମୁଁ ପୁରା ଇଏ କରିଦେଇଛି ନା, ଲାଇଟ୍ ଲାଗିନି। ଚାଲ ଯିବା। ଗୋଟେ ଜୋମାଟୋ ଭାଇ ଉଡ଼ୁଛନ୍ତି ଆମର, ସ୍ୱିଗି ଭାଇ। ଚାଲ ଯିବା। ଏଇ ଗାଡ଼ିରେ କ'ଣ ଟିକେ ରଙ୍ଗ ରୁଟ୍ ମାରି ହେଉଛି, ସେଥିପାଇଁ ଆମେ ମାରିକି ପଳେଇବା। କିନ୍ତୁ ଆଗରେ ଆମର ଟ୍ରାଫିକ୍ ବନ୍ଦ ହେଲାଣି ରେ ଭାଇ। ଚାଲ ପଳେଇବା ଗୋଟେ। ତ ଏବେ ଆମେ ଯେଉଁ ଅର୍ଡ଼ରଟା ଧରିକି ଆସିଲେ ଏମ୍ପିୟରରୁ, ଏବେ ମୁଁ ଦେଇଦେଲି, ତାଙ୍କର ସେକେଣ୍ଡ ଫ୍ଲୋର୍ ଥିଲା। ଆଉ ଭାଇ, ଆଜି ବହୁତ ବଢ଼ିଆ ଇନକମ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ହାଲେ ବି ଲାଗିଲା, 39 ଟଙ୍କା ମିଳିଲା 21 ମିନିଟ୍ରେ। ଏବେ ପାଖାପାଖି ମୋର କେତେ ହେଇଗଲାଣି? 800 ଟଙ୍କା ହେଇଗଲାଣି 2 ଘଣ୍ଟାରେ। ଦେଖନ୍ତୁ, 2 ଘଣ୍ଟାରେ 800 ଟଙ୍କା। ଜୋମାଟୋ ପାୱାର ଭାଇ। ଆଜି ଆମର ରାତି ଭିତରେ, ମାନେ 11ଟା ଭିତରେ କେତେ ଟଙ୍କା ହେଉଛି। ଏମିତି ଯଦି ପଇସା ଦେବ, ଦିଲ ଖୁସି ହେଇଯିବ। ତ ଏବେ ମୋର ଡ୍ୟୁଟି ସରିଲା, ଟାଇମ୍ ହେଇଗଲା ଦେଖିପାରୁଥିବେ 11:10। ଆଉ ଏଇଠୁ କିନା ଟିକେ ଖାଇଦେଇକି ପଳେଇବା। ଆଉ ଆମର ତ ଓଡ଼ିଶା ଭଳିଆ ସେଇ ତରକାରୀ ଭାତ ଏମିତି ମିଳିବନି, କିନ୍ତୁ ଏଠି ପଲଉ ଫଲଉ ମିଳିବ। ତ ଆମେ ଫାଷ୍ଟ ହାତ ଧୋଇକି ଖାଇକି ଯା। ତ ଲାଷ୍ଟ ଚାଲୁ, ଆପଣଙ୍କୁ ଦେଖେଇଦେବି ଲାଷ୍ଟକୁ କେତେ ଟଙ୍କା କ'ଣ ଇନକମ୍ ହେଲା। ତ ଆଜିର ଆମର ଖାଇବା ଆପଣ ଦେଖିପାରୁଥିବେ, ଏଇଟା ପଲଉ ଚଟଣି, ଆର ପ୍ରାଇସ୍ ଭାଇ 40 ଟଙ୍କା। ସମସ୍ତେ ଖାଉଛନ୍ତି, ଆମେ ବି ଖାଇବା। ଆଉ ଚାଲ, ଆଜିର ଆମର ରାତିର ଖାଇବା ଦେଖିପାରୁଥିବେ। ମୁଁ ତ ଖାଇକି ଆସିଲି, କିନ୍ତୁ ଆମର ପିଲା ଜେପ୍ଟୋରୁ ମଗାଉଛନ୍ତି। ଆଉ ଜେପ୍ଟୋରେ ଏବେ ଆପଣମାନେ ଜାଣିଥିବେ କି ଯେଉଁମାନେ ବାଙ୍ଗାଲୋର ଅଛନ୍ତି, ଜେପ୍ଟୋ ଯେଉଁମାନେ ଇନଷ୍ଟଲ୍ କରିନାହାନ୍ତି ଆପ୍ଲିକେସନ୍, ଇନଷ୍ଟଲ୍ କରି ଦେଖନ୍ତୁ, ଆପଣଙ୍କ ୱାଲେଟ୍ରୁ ପଇସା ଆସିବ। ଆଉ ଇଏ ବି ଅଛି, ଏସବୁ ଜେପ୍ଟୋ ଏବେ ସବୁ ଡିଆ ମାରୁଛନ୍ତି ନାଇଁ କି? ରେଡ଼ି ଜେପ୍ଟୋ, ଜୟ ଜେପ୍ଟୋ, ଜୟ ଜେପ୍ଟୋ କହିଲେ ସବୁ। ଏଇ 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 କହୁନ, ଜୟ ଜୟ ଜେପ୍ଟୋ, ଜୟ ଜେପ୍ଟୋ। ଚନ୍ଦନ ଧର, ଜୟ ଜୋମାଟୋ। ତାର ପାଟେ ଜୋମାଟୋ।
ଭାବୁଛି ଖାଇବି। ତାକୁ କଣ ଖାଇବା? ଖାଇଦେଲେ ଭଲ ଲାଗିବ, ନ ଖାଇଲେ ଜର ଲାଗିବ। ଆଇସ୍କ୍ରିମ୍ ସ୍ଥିରି ଖାଇକି ଶୋଇବ, ବ୍ଲୁଟୁଥ୍ ଲଗେଇକି ସ୍ଥିରି ଏଡିଟିଂ କରିବୁ।
ବ୍ଲୁଟୁଥ୍ ଲଗେଇ ଏଡିଟିଂ।
ଉଠିକି।
ତ ଏବେ ମୁଁ ଜୋମାଟୋ ଆପ୍ଲିକେସନ୍ ଖୋଲିଦେଇଛି। ଏବେ ଟାଇମ୍ ହେଇଗଲା 12:04, ଆଉ ମୁଁ ଆସିଲାଣି 11ଟା ବେଳୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ତ ଜାଣିସାରିଥିବେ। ଆଉ ପେ ଆଉଟ୍ ହେଉଛି ବାହାରି। ଏଇଟା ୱିକଲି, ଆମେ ଡେଲି କରିଦେବା। ଏଇଟା ଡେଲି। ଦେଖନ୍ତୁ, ଏଇଟା ମୋର ଇନକମ୍ ହେଇଛି 1063 ଟଙ୍କା। ଆଉ ଆପଣମାନେ ଦେଖିଥିବେ ଯେଉଁମାନେ, ମୁଁ କେତେଟା ଆଇଡ଼ି ଅନ୍ କରିଥିଲି, ଆଉ 11ଟା ଭିତରେ ମୋର ଏତିକି ଟଙ୍କା ହେଲା। ଆଉ ମୁଁ ଟିପ୍ସ ହିଷ୍ଟ୍ରି ବି ଦେଖାଇ ଦେଉଛି ଆପଣମାନଙ୍କୁ। ହିଷ୍ଟ୍ରି, ଟିପ୍ ହିଷ୍ଟ୍ରି। ଏଇଟା ଆମେ ଡେଟ୍ ଚେଞ୍ଜ କରିଦେବା, 16 ତାରିଖ କରିଦେବା। ଦେଖନ୍ତୁ, ଫାଷ୍ଟ ମୋ ଅର୍ଡ଼ର ଆସିଲା 7:26, ମାନେ 7ଟାରୁ ଲାଷ୍ଟ ଅର୍ଡ଼ର ଆସିଲା 10:48, ମାନେ 11ଟା ପର୍ଯ୍ୟନ୍ତ କାମ କଲି। ଆଉ 11ଟାରେ ମୋର ଇନକମ୍ ତ ଆପଣମାନେ ଦେଖିଲେ। ଆଉ କ'ଣ, 1063 ଟଙ୍କା, ମାନେ 3 ଘଣ୍ଟା ବି କାମ କରିବି ଜଣେ ଯଦି ଚାହିଁବ ଜୋମାଟୋରେ, ଅଫର୍ ଥିଲାବେଳେ, ଏମିତି ନାହିଁ କି ସବୁବେଳେ ଏତିକି ଟଙ୍କା ହେବ, ଅଫର୍ ଥିଲାବେଳେ ଏତିକି ଟଙ୍କା ହେଇପାରିବ। ତ ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା। ଆଜିର ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଛି, ତାପରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।